ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ସାପ୍ତାହିକ କାର୍ଯ୍ୟକ୍ରମ କିଛି କଥା କିଛି କବିତା। ଏ ସପ୍ତାହ ପାଇଁ ଅଛନ୍ତି ବିଶିଷ୍ଟ କବି ପୁଷ୍ପକାନ୍ତି ମହାନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କିଛି କବିତା। ଅପା, ନମସ୍କାର।
ନମସ୍କାର।
ଦୁନିଆଟା ବଡ଼ ବିଚିତ୍ର। କହିବା କଥା, ଆପଣ ତ ଦୁନିଆ ବହୁ ବର୍ଷରୁ ଦେଖି ଆସୁଛନ୍ତି, କାରଣ ଏବେ ଆପଣଙ୍କୁ 84 ବର୍ଷ ଛୁଇଁଲାଣି।
ହେଲାଣି।
ତେଣୁ ଦେଖାଯାଏ ଆଜିର ଦୁନିଆରେ ବାପା ମା ଯେମିତି ସତରେ ପିଲାମାନଙ୍କ ଉପରେ ବୋଝ ହେଇଥାନ୍ତି, ତାଙ୍କୁ ଯେମିତି ଲାଗେ ସତରେ ବାପା ମା ଆମ ପାଇଁ ବୋଝ। କେହି ତ ତାକୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, କିଏ ସେମାନଙ୍କର ଅବହେଳା କରନ୍ତି, ତାଙ୍କୁ ଭଲ ମନ୍ଦ ତାଙ୍କର କଥା ବୁଝନ୍ତିନି। ୟା ଉପରେ ଆପଣଙ୍କର କିଛି ସେମିତି ହୃଦୟସ୍ପର୍ଶୀ, ହୃଦୟକୁ ଛୁଇଁଲା ଭଳି କବିତାଟିଏ ଅଛି କି?
ସୁନ୍ଦର କବିତାଟି ଅଛି, ମୁଁ ଆପଣଙ୍କୁ ଶୁଣେଇବି ତଥା ଆମର ଦେଶବାସୀଙ୍କୁ ଶୁଣେଇବି, ସମସ୍ତଙ୍କୁ ସଚେତନ କରିବି। ଯେଉଁ ବାପା ମା ଜୀବନ୍ତ ଠାକୁର ହୋଇ ଘରେ ପୂଜା ପାଇଥାନ୍ତେ, ସେ ପୂଜା ପାଇବା ପରିବର୍ତ୍ତେ ଆଜିକାଲି କିପରି ଅଲୋଡ଼ା ଅଖୋଜା ହେଇକି ରହୁଛନ୍ତି। ଗୋଟିଏ ମା ପାଞ୍ଚଟି ଛୁଆ ଜନ୍ମ କରି ତାଙ୍କୁ ସମ୍ଭାଳି ପାରେ, କିନ୍ତୁ ଗୋଟିଏ ପିଲା ଗୋଟିଏ ମାଆକୁ ସମ୍ଭାଳି ପାରେନି। ବଡ଼ ବିଚିତ୍ର ଏ ଦୁନିଆ, ଏ ଯୁଗ। ସେଇ ଧର୍ମୀର ଗୋଟିଏ ସୁନ୍ଦର କବିତାଟିଏ ମୁଁ ଆଜି ସମସ୍ତଙ୍କୁ ଭେଟି ଦେବି, ଦୁନିଆକୁ ଭେଟି ଦେବି। କବିତାଟିର ଶୀର୍ଷକ ପୁଅ, ମା କହୁଛି ପୁଅକୁ, "ମତେ ଟିକେ ଦେବୁନି କି ଛାଇ?" ପୁଅ କହୁଛି ତା ମାକୁ, "ଆରେ ପୁଅ, ମତେ ଟିକେ, ସମସ୍ତଙ୍କୁ ତ ତୋ ସଂସାରକୁ ଛାଇରେ ରଖିଛୁ, ମତେ ଟିକେ ଦବୁନି କି ଛାଇ?" ସେଇ ଛାଇ ଦବାକୁ ଯାଇ ପୁଅଟି କଣ କହୁଛି, ମୋର ଏଇ କବିତାରେ ସେଇଟା ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତାହେଲେ ଆଉ ଡେରି କାହିଁକି?
ନା ନା ନା।
ଆରମ୍ଭ କରିଦବା ନା?
ଆଜ୍ଞା। ପିଲାଟି ମା ଜରାୟୁ ଭିତରେ ଅଛି। ଜରାୟୁ ମଧ୍ୟରେ ଥାଇ ଶକ୍ତ ଏକ ଗୋଇଠା ଦେଇଥିଲା ଥୋଇ। ଯନ୍ତ୍ରଣା ବଦଳେ ମୁଖେ ଭରି ସ୍ମିତ ହାସ ଉଦରେ ମୋ ଆଣିଥିଲି। ହାତଟା ବୁଲାଇ ଭାବିଥିଲି ମନେ, ଏ ମୋର ରକ୍ତ ମାଂସ ନେଇ ଗଢ଼ା ହେଉଛି ମୋର ଆତ୍ମଜ କଣ୍ଢେଇ। ଆଜି କିଛି ବୁଝୁନାହିଁ, ଜାଣିପାରୁନାହିଁ, ଗୋଇଠା ମାରଇ। କାଲିକୁ ବୁଝିବ, ପୁଣି ଜନ୍ମ ନେବ, ମା ବୋଲି ମତେ ଆବୁରି ଧରିବ। ସୁଖର ଆଶାରେ, ସପନ ନିଶାରେ ସବୁ କିଛି ଭୁଲି ଯାଇଥିଲି। ଭୂମିଷ୍ଠ ହେବା ଦିନ ଯନ୍ତ୍ରଣାରେ ହେଲି ଖାଲି କିଲିବିଲି କିଲିବିଲି। ସାତ ଦ୍ୱାର ଜଞ୍ଜିର ଫିଟାଇ ଜନ୍ମ ନେଲା ମୋର ମୋ କୁନି କଣ୍ଢେଇ। ସବୁ କଷ୍ଟ ଯାଇ ଭୁଲି ନେଇଥିଲି ତାକୁ ହିଁ କୋଳେଇ। ମୁଖେ ଭରି ତାର ଅମୃତର ଧାର, ସ୍ୱର୍ଗ ସୁଖ ମୁଁ ଲଭିଛି ଅପାର। ମୁଖେ ଦେଇ ତାର ଅମୃତର ଧାର, ମୁଁ ସ୍ୱର୍ଗ ସୁଖ ଲଭିଛି ଅପାର। ପେଟେଇ ଗୁରୁଣ୍ଡି ପୁଣି ଆଣ୍ଠେଇବା ବେଳେ କେତେ ସ୍ୱପ୍ନ ଦେଖିଥିଲି ତା କ୍ରନ୍ଦନ ରୋଳେ। ସେଇ ମୋର ଚାରା ଗଛ ଆଜି ବଡ଼ ହୋଇ ଫଳ ପୁଷ୍ପ ଦେଇ ପୁଣି ଦେଉଅଛି ଛାଇ। ତା ସଂସାର ତରି ସୁଖେ ନେଉଅଛି ବାହି। କହିଥିଲି, ପୁତ୍ର ମୋର, ମୋତେ ଟିକେ ଦେବୁନି କି ଛାଇ? କହିଥିଲି, ପୁତ୍ର ମୋର, ମୋତେ ଟିକେ ଦେବୁନି କି ଛାଇ? କହିଲା ସେ ମୁହଁକୁ ଫୁଲାଇ, ତୁମର କି ଏକ ପୁତ୍ର ମୁହିଁ? ଏକାକୀ ମୁଁ ତୁମ ବୋଝ ନେବି ବା କିମ୍ପାଇଁ? ଆଜି ବୋଝ ହେଲି ମୁଇଁ ତାଙ୍କ ପାଇଁ। ଧିକ୍ରେ ଧିକ୍ ଧିକ୍କାରିଲି ନିଜକୁ ମୁଁ ନିଜେ, ଏଥିରୁ ନିସ୍ତାର ପାଇଁ ବାଟ ମୁହିଁ ଖୋଜେ। ଦେବାଠାରୁ ନେବା ତାଙ୍କ ଶତଗୁଣେ ବେଶୀ, ତଥାପି ମନ ଦୁଃଖ, କେହି କେବେ ହୁଅନ୍ତିନି ଖୁସି। ମଲା ଯାଏଁ ମତେ ନିଶ୍ଚୟ ବଞ୍ଚିବାକୁ ହେବ, ଏଇ ଭାଗବଣ୍ଟାରେ ମୋ ଜୀବନ କଟିବ, ଏଇ ଭାଗବଣ୍ଟାରେ ମୋ ଜୀବନ କଟିବ, ଏଇ ଭାଗବଣ୍ଟାରେ ମୋ ଜୀବନ କଟିବ। ଧନ୍ୟବାଦ।
ଅପା, ଗୋଟେ ସତ କଥା କହିବେ।
ଦର୍ଶକ ବନ୍ଧୁ ମାନଙ୍କ ସାମ୍ନାରେ।
ହଁ, କୁହନ୍ତୁ।
କ୍ୟାମେରା ଲାଗିଛି।
କୁହନ୍ତୁ।
ଆପଣ ଯାହା କହିବେ ସତ କହିବେ।
ସତ। ଆଜ୍ଞା।
ଆପଣ ବହୁ ବର୍ଷ ହେଲା କବିତା ଲେଖି ଆସୁଛନ୍ତି, ସତ ନା ମିଛ?
ସତ।
ଆପଣଙ୍କର ଏମିତି ବହୁତ କବିତା ପୁସ୍ତକ ସଂକଳିତ ବି ହେଇଛି।
ସତ।
କବିତାକୁ ଆପଣ ତାହେଲେ କେତେ ଭଲ ପାଆନ୍ତି?
କବିତା ମତେ ଯେତେ ଆନନ୍ଦ ଦିଏ, ଯେତେ ସୁଖ ଦିଏ, ତାଠାରୁ ମୁଁ ସହସ୍ର ଗୁଣ ତାକୁ ସମ୍ମାନ କରେ, ଭଲ ପାଏ। ତା ଗୋଡ଼ ତଳେ ସହସ୍ର ବାର ପ୍ରଣାମ କଲେ ବି କମ୍ ହବ, ଆହୁରି ସେ ସମ୍ମାନର ଯୋଗ୍ୟା।
ଏମିତି ବି ଆପଣ ଗୋଟେ କବିତା ଲେଖିଥିଲେ, ସେ କବିତା ସଂକଳନରେ ଆମେ ପଢିଥିଲୁ, ମୁଁ ପୁଷ୍ପକାନ୍ତି କହୁଛି। ବହୁତ ସୁନ୍ଦର କବିତାଟିଏ, ବହୁତ ଭଲ ଲାଗିଲା, ବହୁତ ଦର୍ଶକଙ୍କ ମନକୁ ବି ଛୁଇଁଛି।
ଆଜ୍ଞା ଆଜ୍ଞା
ସେଇ ମୁଁ ପୁଷ୍ପକାନ୍ତି କହୁଛି। ତେଣୁ ଯଦି କବିତାକୁ ଆପଣ ଏତେ ଭଲ ପାଆନ୍ତି, କବିତା ଲେଖିଲେ ଆପଣଙ୍କୁ ନିଦ ହୁଏନି, ରାତି ସାରା ଏମିତି ବସି ଲେଖୁଥାନ୍ତି, ଆଖିରେ ପଲକ ପଡ଼େନି, ଆଉ ଏ ବୟସରେ ବି ଆପଣ ଲେଖି ଚାଲିଛନ୍ତି। ଆପଣ ହାତ ଏବେ ବି ଠିକ ଅଛି, ଯାହାଫଳରେ ଆପଣ ଲେଖି ଚାଲିଛନ୍ତି। ତେଣୁ ସେଇ କବିତାକୁ ଭଲ ପାଉଥିବା ନିଆରା ମଣିଷଟିଏକୁ, ନିଆରା ମଣିଷଟିଏ ହେଉଛନ୍ତି ଆମର ଏଇ ପୁଷ୍ପକାନ୍ତି ଅପା। ସେଇ ପୁଷ୍ପକାନ୍ତି ଅପାଙ୍କ ଠାରୁ ଶୁଣିବା ଭିନ୍ନ ଧରଣର କବିତାଟିଏ। କବିତାର ଶୀର୍ଷକ
ବାର ବାର ତୁମ ପଦେ ନମେ। ହଜାର ବାର ତାଙ୍କୁ ପ୍ରଣାମ କଲେ ବି କମ୍ ହବ। ସେ ମତେ ଯଶ, କୀର୍ତ୍ତି, ଗୌରବ ସବୁ କିଛି ସମାଜରେ ଆଣିଦେଇଛି। ମୁଁ ଭଲ କବିଟିଏ ବୋଲି ସମସ୍ତେ ମତେ ଆଦର କରନ୍ତି, ସ୍ନେହ କରନ୍ତି। ମୁଁ ଷ୍ଟେଜ ଉପରକୁ ଗଲା, କବିତା ପଢ଼ିବା ପାଇଁ ଗଲାବେଳେ ସମସ୍ତେ ଚୁପ୍ ହେଇଯାଆନ୍ତି, ଅପା କ'ଣ ଲେଖିଛି ଆମେ ଟିକେ ଶୁଣିବୁ। ଆପଣମାନଙ୍କୁ ଆଜି ଗୋଟେ କବିତା ଶୁଣେଇବି, ତାର ଶୀର୍ଷକ ହେଉଛି ବାର ବାର ତୁମ ପଦେ ନମେ। ମାନେ କବିତାକୁ ମୁଁ ବାରମ୍ବାର ପ୍ରଣାମ କରୁଛି। ମୋର କବିତାର ଶୀର୍ଷକ ହେଲା ସେୟା। କବିତା ଗୋ କରିବିନି ଜୀବନରେ ତୁମକୁ ଅନ୍ତର, ଭଲ ପାଇଛି ମୁଁ ଭଲ ପାଇବି ତୁମକୁ ମୋ ଜନ୍ମ ଜନ୍ମାନ୍ତର। ତୁମେ ମୋର ପ୍ରିୟତମ, ତୁମେ ମୋର ପ୍ରୀତି, ତୁମକୁ ମୁଁ ଭଲ ପାଏ ଜୀବନରେ ସବୁଠାରୁ ଅତି। ତୁମେ ଯଦି ରାଗ ଅଭିମାନ ଆଡ଼ରୁ ସା ଦେଇଛ ଗୋ ପ୍ରିୟା, ରାଗ ମୁଁ କରିନି, କାରଣ ତୁମେ ନୁହଁ ନିଷ୍ଠୁର ହୃଦୟା। ମୋ ପ୍ରାଣର ଭରି ଦେଇ କେତେ କେତେ ନୂଆ ଅନୁଭୂତି, ଭାବୁକଟେ କରିଅଛ ମତେ ଆଗ ତୁମେ ମୋର ଜନ୍ମ ଜନ୍ମାନ୍ତର ସାଥୀ। ମୋ ଖିଆଲି ମନ ମଧ୍ୟେ ଜନ୍ମାଇଛ କେତେ ନୂଆ ନୂଆ ଉନ୍ମାଦନା, ମୋ କଲମେ ଲେଖିଅଛ ଯେତେ ସବୁ କବିର କଳ୍ପନା। ତୃତୀୟ ଲୋଚନେ ଦେଖିପାରେ ଅଦିନରେ ଫୁଟୁଥିବା ଫୁଲ, ମନେ ମନେ ଜନ୍ମାଇଛ କାମନାର ମାୟା ଇନ୍ଦ୍ରଜାଲ। ତୁମେ ଆଦର୍ଶ, ତୁମ ଆଦର୍ଶରେ ଆଦେଶରେ ମୁଁ ଲେଖେ ଭଳି ଭଳି, ତୁମ ବିନା ମୋ କଲମ ପାରେ ନାହିଁ ଚଳି। ତୁମ ଭାବନାରେ ଲେଖେ, ତୁମକୁ ସଜାଏ ତୁମ ନିର୍ଦ୍ଦେଶରେ, ଶେଷେ ତୁମେ ଗଣିତା ହୁଅ ମୋରି ନାମରେ, ଶେଷେ ତୁମେ ଭଣିତା ହୁଅ ମୋରି ନାମରେ। ତୁମେ ମତେ ଆଣିଦିଅ ଯଶ ଓ ପୌରୁଷ, କବି ନାମେ ବିଖ୍ୟାତ କରାଅ ଦେଶ ବିଦେଶ। କରତାଳି ଫୁଲମାଳ ଧରାଅ ମୋ ହାତେ, କବି ନାମେ ବିଖ୍ୟାତ ମୁଁ ଏ ସାରା ଜଗତେ। କବି ଗୋ, ଶେଷ ତୁମେ ତ୍ୟାଗ ପାରେ ନା ମୁଁ ଭୁଲି, ଶେଷେ ତୁମ ତ୍ୟାଗ ପାରେ ନା ମୁଁ ଭୁଲି। କବି ନାମେ ଖ୍ୟାତ ମୁହିଁ ତୁମେ ମୋର ପାଶେ ଅଛ ବୋଲି। ତୁମେ ମୋର ସମ୍ପର୍କରେ କଣ, ତୁମେ ମୋର ସମ୍ପର୍କରେ କଣ? କେବେ ମୋର ପ୍ରେମିକା ତ କେବେ ମୋର ପତି, କେବେ ତୁମେ ବର୍ଷାଧାର, କେବେ ଗ୍ରୀଷ୍ମ ତାତି। ପାଗଳ କରିଛ ଜୀବନର ସବୁ ସୁଖ ହାତେ ଧରାଇଛ। ତୁମ ତୁଳନାରେ ମୁଁ ଅତି ତୁଚ୍ଛ। ବଡ଼ ବୋଲି ତୁମକୁ ନମସ୍କାର କରିବି ନା ଛୋଟ ବୋଲି ତୁମକୁ ପୁରସ୍କାର ଦେବି, ବୁଝି ମୁଁ ପାରେ ନା ଏସବୁର ଅର୍ଥ। ଥରେ ତୁମେ ବୁଝାଇ ଦେବ କି? କେଉଁ ଜନ୍ମେ କେତେ ପୁଣ୍ୟ କରିବା କାରଣେ ଆଜି କରିଛ ତୁମେ ମତେ ପାଞ୍ଚ ଜଣରେ ଜଣେ। କବିତା ଗୋ, ଦୋଷ ଥିଲେ କ୍ଷମା ଦେବ କ୍ଷମା ମୋ ପରି ଅଧମେ। ଚିର ନମସ୍ୟା ତୁମେ, ଚିର ନମସ୍ୟା ତୁମେ।
ବାର ବାର ବାରମ୍ବାର, ବାର ବାର ବାରମ୍ବାର ତୁମ ପଦେ ନମେ, ବାରମ୍ବାର ତୁମ ପଦେ ନମେ। ଧନ୍ୟବାଦ।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ଦୁନିଆରେ ଏମିତି ପୁଅ ଝିଅ ଅଛନ୍ତି, ଯେଉଁମାନେ କି ବାପା ମାଙ୍କୁ ବୋଝ ବୋଲି ଭାବିଥାନ୍ତି। ଯେତେବେଳେ ବାପା ରୋଗ ଶଯ୍ୟାରେ ପଡ଼ିଥାନ୍ତି ବା ଜୀବନର ଆଉ କିଛି କ୍ଷଣ ପାଇଁ ଯେତେବେଳେ ପଡ଼ିଥାନ୍ତି, ସେତେବେଳେ ପିଲାମାନଙ୍କର ବିଚାର କିନ୍ତୁ ଅଲଗା ଟାଇପର ଥାଏ। ସେମାନେ ଭାବନ୍ତି ଯେ ବାପା ତ ଚାଲିଯିବେ, ଆଉ ବାପାଙ୍କ ଅବସ୍ଥା ତ ଏମିତି ହେଲା, ଏଇଟା ତ ବାପାଙ୍କ ଶେଷ ଅବସ୍ଥା, ବାପା ଚାଲିଯିବେ ନିଶ୍ଚିତ, ଆଉ ଡକ୍ଟରମାନେ ଯୋଉଠି କହିଲେଣି, ଆଉ ବାପା ଆଉ କେଇ ଦିନ ବଞ୍ଚିବେ, ତେଣୁ ବାପା ଚାଲିଗଲା ପରେ ମା ତ ବୋଝ ହେବେ। ସେଥିପାଇଁ ଯେତେବେଳେ ପିଲାମାନେ ମାଙ୍କ କଥା କୁହନ୍ତି, ବାପା ସେତେବେଳେ ପ୍ରତିକ୍ରିୟା କ'ଣ ରଖିଥାନ୍ତି, ଏଇଟା ଆପଣ ସେମିତି କିଛି କବିତା ଶୁଣେଇ ପାରିବେ କି ଦର୍ଶକ ବନ୍ଧୁମାନଙ୍କୁ?
ଏହାପରେ ଗୋଟେ ସୁନ୍ଦର କବିତାଟେ ଅଛି, ଯାହାଫଳରେ କି ସମାଜ ସଚେତନ ହେବ। ଆଜିକାଲି ବାପା ସ୍ୱାମୀ ଥିବା ଯାଏଁ ସ୍ତ୍ରୀର ମର୍ଯ୍ୟାଦା ରହିଥାଏ। ତାପରେ ତୃତୀୟରେ ଯେତେବେଳେ ମାଟିଏ ପୁଅର ଆଶ୍ରାରେ ଆସେ, ସେତେବେଳେ ତାର ଅବସ୍ଥା କ'ଣ ହୁଏ? ସେଇ କବିତା ମୋର ସେ କବିତାରେ ସେଇଟା ଅଛି। ସେ କବିତାର ମାଟାକୁ ଆଉ କାହିଁକି ପୋଷିବ, ସତୀ କରିଦବ। ସତୀ କରିଦେଲେ ସତୀ ମନ୍ଦିରଟିଏ ହେଇ ତ ସେ ଚିରଦିନ ପୂଜା ପାଇବ। ବାପା ଯେତେବେଳେ ମୃତ୍ୟୁଶଯ୍ୟାରେ ଶେଷ ଅବସ୍ଥାରେ ପଡ଼ିଛନ୍ତି, ପୁଅ କହୁଛି, ବାପା ତମେ ଗଲା ପରେ ମାକୁ ତ ଆମେ ପୋଷିବୁ ନା। ବାପା ମନ ଦୁଃଖରେ କହୁଛନ୍ତି, ମାଟା ଜନ୍ମ ଦେଇଛି, ତାକୁ ପୋଷିବି କହୁଛି, ତା ପିଲାକୁ ପୋଷୁଛି ଅଥଚ ମାକୁ ପୋଷୁନି। ସେଇ ଉପରେ ମୋର ସୁନ୍ଦର କବିତାଟିଏ, ସଂସାରକୁ ଦୁନିଆକୁ ଏଇଟା ଦିଗ୍ଦର୍ଶନ ଦବ। ଏଇଟା ମୋର କବିତାର ଶୀର୍ଷକ ହଉଛି, ମାଟାକୁ ଆଉ କାହିଁକି ପୋଷିବ, ସତୀ କରିଦବ। ମିଛ ମାୟାର ଏ ଦୁନିଆଟା ସାରା କେହି ନୁହନ୍ତି କାହାର, ମିଛଟାରେ ଖାଲି ବାଉଳି ଖାଆନ୍ତି କହି ମୋର ମୋର। ବୃଦ୍ଧାବସ୍ଥା ମୋର ଯେବେ ହେଲା ଉପଗତ, ଧୀରେ ଧୀରେ ଘର ସବୁ କଲେ ଉତ୍ପାତ। ସେଦିନ ଜରରେ ମୁଁ କମ୍ପୁଥିଲି ଯେବେ, ପିଲାଏ ଭାବିଲେ ବୁଢ଼ା ମରିଯିବ ଏବେ। ଛଳନାମୟୀ ଚତୁରୀ ବୋହୂଟି ମୋ ପାଖକୁ ଧୀରେ ଆଇଲା, ଧୀର କଣ୍ଠ ମତେ ରାମ ରାମ ଜପ ବୋଲି କହିଲା। ବଡ଼ ପୁଅ ମୋର ମୋ ପାଖକୁ ଆସି ପଚାରିଲା ଧୀରେ ଧୀରେ, ବୁଝୁଛ ତ ବାପା, ତୁମ ସଂସାରେ କେତେ ବୋଝ ମୋ ଉପରେ? ତୁମ ଶୁଦ୍ଧି କାମେ ଭୋଜିଭାତ ଆଦି 2 ଲକ୍ଷ ଯିବ, ଲୁଗାପଟା ସାଙ୍ଗକୁ ତ ଘରଟା ସଫେଇତି ହବ। କେଉଁଠାରୁ ଟଙ୍କା ଆଣି ମୁଁ ଏସବୁ କରିବି? ବଞ୍ଚି ଥାଉ ଥାଉ ଏବେ ଜୀବନରେ ମୁଁ ମରିବି। କୁହ ବାପା, କୁହ କୁହ, ତୁମେ ଉଛୁର କରନା, ତୁମେ ତ ଯିବ ଚାଲି, ହେଲେ ଆମେ ସବୁ ହରବର ହେବୁ। ମୋ ପିଲାଙ୍କ ପେଟ କାଟି ଏସବୁ ମୁଁ କାହିଁକି କରିବି? ମୋ ପିଲାଙ୍କ ପେଟ କାଟି ଏସବୁ ମୁଁ କାହିଁକି କରିବି? ବୋଉ ତ ଏବେ ମରୁନି, ବୋଉ ତ ଏବେ ମରୁନି, ତାକୁ ତ ପୁଣି ମୁଁ ତ ପୋଷିବି। କେତେ ଟଙ୍କା ଅଛି ତୁମ ପାଖେ ମତେ ଚଞ୍ଚଳ କହିବ? ଏତେ ସବୁ ଖର୍ଚ୍ଚାନ୍ତରେ ମତେ କିଛିଟା ତ ସାହାଯ୍ୟ ହୋଇବ। ବୋଉ କଥା ଶୁଣି ଆଉ ସହିପାରିଲିନି, ବୋଉ କଥା ଶୁଣି ଆଉ ସହି ନପାରିଲି, ଧିକ୍ରେ ଧିକ୍ ସନ୍ତାନ, ଧିକ୍ରେ ବୋଇଲି। ଜନ୍ମ ହେଲା ମାଟାକୁ ଆଉ କାହିଁକି ପୋଷିବ? ମୋ ଜୁଇ ପରେ ଜିଅନ୍ତାରେ ତାକୁ ଲଦିଦବ। ଯାହା ହେଲେ ଦୁନିଆରେ ସତୀ ବୋଲି ନାଁ ତ କରିବ, ମାଟାକୁ ଆଉ କାହିଁକି ପୋଷିବ? ସତୀ ହୋଇ ସେ ମନ୍ଦିରରେ ପୂଜା ପାଉଥିବ, ସତୀ ହୋଇ ମନ୍ଦିରରେ ପୂଜା ପାଉଥିବ। ସତୀ ପ୍ରଥା ଉଚ୍ଛେଦ ପରେ ଆଜି ବି ବାପା ଚିନ୍ତା କରୁଛି, ମୋ ସ୍ତ୍ରୀ ଯଦି ସତୀ ହୁଅନ୍ତା ତାହେଲେ ଦୁନିଆରେ ସେ ପୂଜା ପାଆନ୍ତା।
ବାহ, ଚମତ୍କାର କବିତାଟିଏ ଶୁଣେଇଲେ, ଖୁବ୍ ହୃଦୟସ୍ପର୍ଶୀ, ମନକୁ ଛୁଇଁଲା ଭଳି। ଅପା, ଆପଣ ତ ବିଭିନ୍ନ ପ୍ରକାରର କବିତା ଶୁଣେଇଲେ ସଂସାର ଉପରେ।
ତେଣୁ ଏବେ ଆଧ୍ୟାତ୍ମିକ ଉପରେ କବିତା କିଛି ନାହିଁ ଶୁଣେଇବା ପାଇଁ?
ଅଛି, ଅଛି, ଅଛି।
ଆଚ୍ଛା, ଏଇ ଆଧ୍ୟାତ୍ମିକ ଉପରେ ହଠାତ୍ ଆପଣ ଆଧ୍ୟାତ୍ମିକ ଆଡ଼କୁ ଗତି କଲେ କାହିଁକି?
ଦୁନିଆର ଏଇ ପ୍ରକାର ରୂପରେଖ ଦେଖି ଦେଖି ଶେଷରେ ମୁଁ ଭାବୁଛି ମୋର ଆତ୍ମାଟା ପରମାତ୍ମାଙ୍କ ସାଙ୍ଗେ ମିଶିଯାଉ।
କିନ୍ତୁ ହଠାତ୍ କାହିଁକି ମିଶିବାକୁ ଚାହୁଁଛନ୍ତି?
ଦୁନିଆଟା ପୁରା କ୍ରିଟିକାଲ ହେଇଛି, ଏତେ କ୍ରିଟିକାଲ ହେଇଛି, ପୁଅଟାକୁ ପୁଅ ମାଟାକୁ ପୋଷିବାକୁ ଡରୁଛି।
ନା ନାଇଁ, ଦୁନିଆଟା କ୍ରିଟିକାଲ କଣ ଆପଣଙ୍କ ପାଇଁ ଖାଲି ହେଇଛି?
ସାରା ଦୁନିଆଙ୍କ ପାଇଁ।
ସାରା ଦୁନିଆ ପାଇଁ। ତାହେଲେ ଆପଣ ଯେତେବେଳେ ସାରା ଦୁନିଆରେ କେହି ଏମିତି ଭାବୁନାହାନ୍ତି ଯେ ମୋ ଆତ୍ମାଟା ପରମାତ୍ମା ସହ ମିଳନ ହେଇଯାଉ, ଆପଣ ହଠାତ୍ କାହିଁକି ଏମିତି ଭାବୁଛନ୍ତି?
କଥାଟି ହଉଛି, କବି ହିଁ ଭାବେ। କବିର ହିଁ ତୃତୀୟ ଲୋଚନ ଅଛି।
ଆଚ୍ଛା ଆଚ୍ଛା
କବି କାଲିର ଚିନ୍ତା କରିପାରେ, ଆଜିର ଚିନ୍ତା କରିପାରେ, ଭବିଷ୍ୟତ ଚିନ୍ତା କରେ। ତେଣୁକରି ମୋର ଚିନ୍ତାଧାରା ଯାହା ଦେଖୁଛି, ଏ ଦୁନିଆଦାରୀ ଯାହା ହେଲାଣି ଆଉ ଉତ୍ତୀର୍ଣ୍ଣ ବୟସ ମୋର ଯାହା ହେଲାଣି, ମୋର ଆତ୍ମାଟା ପରମାତ୍ମାଙ୍କ ସାଙ୍ଗେ ମିଶିଯିବ, ଏହା ମୁଁ ଚାହୁଁଛି। ତେଣୁକରି ମୋର କବିତାର ଶୀର୍ଷକ ଆତ୍ମା ପରମାତ୍ମାର ମିଳନ।
ଆଚ୍ଛା, ବାহ, ବହୁତ ସୁନ୍ଦର। ଆଉ ଶୁଣି ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇ ଦିଅନ୍ତୁ।
ଏଇଟା ହଉଛି ମୋର କବିତା ଆତ୍ମା ପରମାତ୍ମାର ମିଳନ। ମୁଁ ଜୀବନ ସାରା କେତେ ଖଟିଛି ଆଉ କେମିତି ଭାବରେ ଇଚ୍ଛା କରୁଛି, ଏଇ କବିତାର ମୋର ଶୀର୍ଷକରେ ଅଛି। ଜୀବନେ ନାଟକେ ଅଭିନୟ କରି ପାଦ ପଡ଼ିଲାଣି ଥକି, କଥା କଲିଟାରୁ ଓଡ଼ିଶୀ ନୃତ୍ୟକୁ ଦେଇଛି ଆଜି ମୁଁ ନାଚି। ତୁମ ନାଟକରେ କେତେ ଯେ ଭୂମିକା ଗୋଟି ଗୋଟି କରି ସାରିଛି, ଧନୀ ସୌଦାଗର ଅଭାବୀ ଫକୀର ସବୁ ଅଭିନୟ କରିଛି। ସୁନା ହରିଣର ପଛେ ଧାଇଁ ଧାଇଁ ଅବଶୋଷ ଖାଲି ରବିଛି, ଆକାଶେ ଚନ୍ଦ୍ରମା ଧରିବାକୁ ଯାଇ ତାରା ଫୁଲ ଖାଲି ଗଣିଛି। ତୁମ ଇଶାରାରେ ଭାବରଙ୍ଗମଞ୍ଚେ ଅଭିନୟ କରେ ଖାଲି, ସଂଳାପ ତୋହର ନିର୍ଦ୍ଦେଶନା ତୋର, ତୋର ଇଶାରାରେ ଚାଲି। ଯେତେ ଘୋଷିଲେ ବି ମନେ ରହୁନି ମୋ ତୁମ ନାଟକର ସଂଳାପ, ହାତେ ମାପି ପାଦ ଚାଖଣ୍ଡେ ଚାଲିଲେ ସବୁ ମୋର ଆଜି ପାପ। ଜୀବନ ନାଟକେ କେ କେତେ ଆସିଲେ ସବୁ ଗଲେ ପର କରି, ଆଜି ମୁଁ ବୁଝିଛି ସବୁ ତୁମ ଖେଳ, ଏସବୁ ନିଅ ଏଭବୁ ନିଅ ଉଦ୍ଧାରି। ଶେଷ ନାଟକର ଶେଷ ଯବନିକା ଟାଣିଦେବୁ ପ୍ରଭୁ ଯେବେ, ସଂଳାପ ତୁମର ରାମ ନାମ ଥିବ, ଭାବୁ ଭବୁ ମୁଁ ତରିବି ତେବେ। ଜୀବନ ନାଟକେ ଅଭିନୟ ଯେତେ କରିଲ ମୋ ହାତ ଧରି, ଜୀବନ ନାଟକେ ଅଭିନୟ ଯେତେ କରିଲେ ମୋ ହାତ ଧରି, କିଏ ନୁହନ୍ତି ମୋର ସର୍ବେ ସାତ ପର, ସାରା ପରା ଏକା ହରି। ଆଜି ମୁଁ ବୁଝିଛି ସଂଳାପ ତୋହର, ନିର୍ଦ୍ଦେଶନା ତୋର, ନାଟକ ଲେଖା ବି ତୋର, ଶେଷ ଯବନିକା ଟାଣିଦେଲା ବେଳେ କରିବୁ ମୋତେ ନିଜର। ମର୍ତ୍ତ୍ୟ ଦେହ ଥିବ ଆତ୍ମା ଉଡ଼ିଯିବ, ତୋ ସାଙ୍ଗେ ହୋଇବ ଲୀନ ବୈକୁଣ୍ଠ ଧାମରେ ସରଗପୁରରେ, ବୈକୁଣ୍ଠ ଧାମରେ ସରଗପୁରରେ। ଆତ୍ମା ପରମାତ୍ମାର ମିଳନ, ଆତ୍ମା ପରମାତ୍ମାର ମିଳନ, ଆତ୍ମା ପରମାତ୍ମାର ମିଳନ।
ବାহ, ବହୁତ ସୁନ୍ଦର କବିତା ଗୁଡ଼ିଏ ଆପଣ ଶୁଣେଇଲେ। ଆଚ୍ଛା ଅପା, ଶେଷରେ ଦର୍ଶକ ବନ୍ଧୁମାନଙ୍କୁ ଆପଣ କଣ କହିବାକୁ ଚାହାନ୍ତି?
ମୁଁ ତ କବି, ମୁଁ ସବୁ ଦେଖିପାରେ। ଅଦିନରେ ଘଟଣା ଘଟୁଥିବା ଘଟଣା ଦେଖିପାରେ, ସବୁ ଜିନିଷ ଦେଖିପାରେ। ମୁଁ କହିବା କଥା ଗୋଟିଏ କଥା, ଏ ସବୁ ନାଟକ ଆମେ ନାଟକ କରୁଛୁ, ଏ ଭବମଞ୍ଚ ନାଟକ ସାରିକିରି ଭଗବାନଙ୍କ ପାଖରେ ଲୀନ ହେବା ପାଇଁ ଯାହା ଦରକାର ଆମେ ସେତିକି କରିବା। ସତ୍ ପଥରେ ଯିବା, ସତ୍ କଥା କହିବା, ପରୋପକାର କରିବା, ସବୁ ଭଲ କାମ କରି ଆମେ ନିଶ୍ଚିତ ପରମାତ୍ମାଙ୍କ ସାଙ୍ଗରେ ଆମ ଆତ୍ମା ଲୀନ ହୋଇଯିବ। ଏଇ ମୋର ଚିନ୍ତାଧାରା କହି ବିଦାୟ ନେବି।
ତାହେଲେ ଏଇ କବିତା କାର୍ଯ୍ୟକ୍ରମକୁ ଅପା, ତାହେଲେ ଏଇ କବିତା କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖିବା। ଆପଣଙ୍କୁ ନମସ୍କାର।
ଧନ୍ୟବାଦ।